ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ମାସିକ ରାଶିଫଳ ମୀନ ରାଶି 2025 ମସିହା ମେ ମାସକୁ। ଦର୍ଶକ ବନ୍ଧୁ, ମୀନ ରାଶି ଯେଉଁମାନଙ୍କର ତ ରାଶିଚକ୍ର ଅଛି, ଜନ୍ମ ଜାତକ ଅଛି, ସେମାନଙ୍କର ଅଛି। ମାତ୍ର ଯେଉଁମାନଙ୍କର ଅକ୍ଷର ଆରମ୍ଭ, ନାଁର ଅକ୍ଷର ଆରମ୍ଭ ଯେମିତି ଦ, ଝ, ଆପଣଙ୍କର ଥ ଏବଂ ଚ, ଏ ଚାରିଟି ଅକ୍ଷରରୁ ଆରମ୍ଭ ହେଉଥିବା ପିଲାମାନଙ୍କର ନାଁ ଯେଉଁମାନଙ୍କର ରହିଛି, ସେମାନଙ୍କ ମଧ୍ୟ ମୀନ ରାଶି। ତ ସେ ମୀନ ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଆପଣମାନଙ୍କର ଏ ମାସର କଥା ଯଦି ଦେଖିବା, ଏଠି ଗ୍ରହଚକ୍ରରେ ପ୍ରଥମତଃ ଯେ ବୃହସ୍ପତି ଚତୁର୍ଥ କେନ୍ଦ୍ରରେ ରହିବେ, ଯାହାଙ୍କର ସ୍ଥିତି କି ଆପଣଙ୍କର ଏଠି ସିଧା ପ୍ରଭାବ ରହିବ କର୍ମଘର ପ୍ରତି। ଚତୁର୍ଥ ଘରଟି ବିଦ୍ୟା ଘର, ଚତୁର୍ଥ ଘରଟି ସୁଖ ଶାନ୍ତି ଘର। ତାହେଲେ ସେଠି ଷ୍ଟୁଡେଣ୍ଟମାନଙ୍କ ପାଇଁ ଅତି ସୁନ୍ଦର ରହିବ। ଆଉ ଆମମାନଙ୍କର ଯେଉଁମାନେ ମୀନରାଶି ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରହିଛି କ'ଣ ନା ସାଧାରଣତଃ ସୁଖ ଶାନ୍ତି ସାଧନର ଦ୍ରବ୍ୟ, ଯେମିତି ଇଚ୍ଛା ଥିବା ଜାଗା ବାଡ଼ି କିଣିବାର ସୁଯୋଗ, ଗାଡ଼ି ମଟର କିଣିବାର ସୁଯୋଗ, କିଛିଟା ଯେଉଁ କହନ୍ତି ସୁଖ ଶାନ୍ତି କାରକ ସାଧନ, ଏଗୁଡ଼ିକ ସବୁ ପ୍ରାପ୍ତି ହେବ। ବୃହସ୍ପତି ଯେତେବେଳେ କର୍ମଘର ପ୍ରତି ଦୃଷ୍ଟି ଦେବେ, ସେଠି ମଧ୍ୟ ଅତ୍ୟନ୍ତ ବଳବାନ ସ୍ଥିତି ରହିବ ଯେ କର୍ମକ୍ଷେତ୍ରରେ ସୁଧାର ଆସିଯିବ। କିଛିଟା ଆମକୁ ଅଧିକା ସମ୍ମାନ ମିଳୁ କିମ୍ବା ଗୁରୁ ଦାୟିତ୍ୱ ମିଳୁ କିମ୍ବା ଆଶାଠାରୁ ଅଧିକା ପଦପଦବୀ ପ୍ରାପ୍ତି ହେଉ, ଏହାର ମଧ୍ୟ ସୁଯୋଗ ରହିବ। ବୃହସ୍ପତି ହେଲେ ବିଦ୍ୟା ବୁଦ୍ଧିକାରକ ଗ୍ରହ। ଯେଉଁମାନେ ସାଧକ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ରିସର୍ଚ୍ଚ ଲାଇନରେ ଅଛନ୍ତି, ଯେଉଁମାନଙ୍କର ପ୍ରଫେସନ୍ ପେସା ବିଦ୍ୟାକୁ ନେଇ କଥା କହିକି ଚଳନ୍ତି ଯେଉଁମାନେ, ଯେମିତି ପ୍ରଫେସନ୍ ଓକିଲ, ଆମର ଶିକ୍ଷକ କିମ୍ବା ଯେଉଁମାନେ ଅଛନ୍ତି ସମୀକ୍ଷକ, ପର୍ଯ୍ୟାଲୋଚକ ଏବଂ ଯେଉଁମାନେ ଲେଖକ, ପବ୍ଲିସର, ଏ ସମସ୍ତଙ୍କର କଥା ଯେତେବେଳେ ଆସୁଛି, ଯେଉଁମାନେ କଥା କହିକି ଚଳନ୍ତି, ସେମାନେ ବ୍ୟାଙ୍କର ବି ଅଛନ୍ତି। ତ ଏଠି ସିଧା କଥା, ସେ ସମସ୍ତଙ୍କ ପାଇଁ କର୍ମକ୍ଷେତ୍ରରେ ଅଧିକ ସୁଧାର ରହିବ। ତଥାପି ଏଠି ଆମେ ଯିବା ଯେ ମୀନ ରାଶିରେ ନିଜେ ରାହୁ ଅଛନ୍ତି, ସାଥିରେ ଶୁକ୍ର ଆଉ ଶନି ବି ଅଛନ୍ତି। ସେଥିରେ ସିଧା ପ୍ରଭାବ ରହୁଛି ସପ୍ତମ ଘରକୁ। ସପ୍ତମ ଘରଟି ହେଲେ ଜୀବନସାଥୀ। ତ ଯେଉଁମାନଙ୍କର ମୀନ ରାଶି ହେଇଥିବ, ତାଙ୍କ ଜୀବନସାଥୀର ନିଶ୍ଚୟ କିଛିଟା ସ୍ୱାସ୍ଥ୍ୟ ବାଧା ରହିବ, that is ଇନଫେକ୍ସନ୍ସ, ପେଟ ଜନିତ ଏବଂ ଜଏଣ୍ଟ ପେନ୍, ଖଣ୍ଡିଆ ଖାବରା ହେବା, ଛୋଟ ମୋଟ ଦୁର୍ଘଟଣା ଘଟିବା, ଏସବୁ ସାଧାରଣ କଥା ରହିବ। ନିଶ୍ଚୟ କିଛିଟା ଗାଇନିଂ ଅର୍ଗାନ ମହିଳାମାନଙ୍କର ଡିଫେକ୍ଟ ରହିବ ଯେଉଁମାନେ ମୀନ ରାଶି। ତ ସେଥିପାଇଁ ସତର୍କ ରହିବେ ଯେ ମାସରେ ଜଗି ରଖି ଚଳିବେ, ନିଜର ଆଚାର ଉଚାର, ଖାଦ୍ୟପେୟ ଏସବୁ ଗୋଟେ ଲକ୍ଷ୍ୟ ଦେଇକି ଯିବେ। ଅଧିକାଂଶ ସମୟ ରାହୁଟି ଯେତେବେଳେ ଅଛି ନିଜ ରାଶିରେ, ମୀନ ରାଶିରେ, ତାର ଦୃଷ୍ଟି ପଞ୍ଚମ ଘରକୁ ଅଛି, that is ସନ୍ତାନ ଘର। ତାର ଦୃଷ୍ଟି ଅଛି ସପ୍ତମ ଘରକୁ, that is କି ଆପଣଙ୍କ ଜୀବନ ସାଥୀର ଘର ଅଛି, ଭାଗ୍ୟ ଘରକୁ, ଧର୍ମ ଘରକୁ। ହେଲେ ଏଠି ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିବେ, କିନ୍ତୁ ସେପଟେ କିଛିଟା ସନ୍ତାନର, କିଛିଟା ଜୀବନସାଥୀର ସ୍ୱାସ୍ଥ୍ୟ ପୀଡ଼ା ରହିବା, ମନ ପୀଡ଼ା ରହିବା, ସେମାନଙ୍କୁ ନେଇ ଅଧିକା ବ୍ୟୟବରାଦ ରହିବା, ଏହାର ମଧ୍ୟ ନଜିର ରହିବ। ବେଳେବେଳେ ସମ୍ପର୍କ ବିଗିଡ଼ିବାର ବି ଯୋଗ ରହିଛି ଜୀବନସାଥୀ ସହିତ, ପ୍ରେମ କରୁଥିବା ପ୍ରେମ ସାଥୀ ସହିତ ମଧ୍ୟ। ସେସବୁ ସହିତ ଯେଉଁମାନେ ରାଜନୀତିରେ ଅଛନ୍ତି, ଜନସେବାରେ ଅଛନ୍ତି କିମ୍ବା ସରକାରୀ ଚାକିରି କରିଛନ୍ତି, ସେମାନେ ବି ସତର୍କ ରହିବେ ଯେ ବେଳେବେଳେ ରାହୁଟି ବିନା କାରଣରେ ଟାଣି ନେବ ଗଣ୍ଡଗୋଳକୁ। କାହିଁକିନା ରାହୁର ଦ୍ୱାଦଶ ଦୃଷ୍ଟି ଅଛି ଦ୍ୱିତୀୟ ଘରକୁ। ଦ୍ୱିତୀୟ ଘର ହେଲା କଥାବାର୍ତ୍ତା। ଭଲ କଥା କହିଲେ ବି ଯେତେବେଳେ ଖରାପ ହେଇଯିବ। ତ ମାପି ଚିପି କହିବେ, ଇଚ୍ଛା ନଥିଲେ ବି କୁହନ୍ତୁ ନାହିଁ, ପଚରା ହେଲେ ବି ନ କୁହନ୍ତୁ, ତା ବି ବେଟର ରହିବ। ତା ସହିତ ମଧ୍ୟ ରହିଛି ଏଠି ଯେ ସମ୍ପର୍କ ଯେତେବେଳେ କଥା ଆସିଲା, ସେତେବେଳେ ଅର୍ଥ ରୋଜଗାର, ଅର୍ଥ ବ୍ୟୟର କଥା ଆସିବ। ତ ଯେତେବେଳେ ଆପଣଙ୍କର ଏଠି ଶୁକ୍ର ସହିତ ରାହୁ ଅଛନ୍ତି, ସେତେବେଳେ ଆପଣ ବାଇ ନେଚର ହେଲେ ସରଳିଆ, ସହଜରେ ଫସିଯିବେ। ସାଙ୍ଗସାଥି ମହଲ ହଉ, ବନ୍ଧୁବାନ୍ଧବ ମହଲ ହଉ କିମ୍ବା କେହି ନା କେହି ଅତି ନିଜର ହୁଅନ୍ତୁ, ସେମାନଙ୍କ ଲାଗି ଅଯଥା ଖର୍ଚ୍ଚ ହେବ, ଯାହା ବେଳେବେଳେ ମୁଣ୍ଡ ବିନ୍ଧାର କାରଣ ବି ହେବ। ତ ସେଥିଲାଗି ଏଠି ସିଧା ଆମେ ଆଲିଗେସନ୍ ଆଡ଼କୁ ଯିବା ଯେ ମୀନ ରାଶିର ମଧ୍ୟ କ୍ୟାରେକ୍ଟର ସେଭଳିଆ ଯେ ଅନେକ ସମୟରେ କୁହନ୍ତି ସାହାଯ୍ୟକାରୀ, ପରୋପକାରୀ, ଜୀବେ ଦୟା, ଏସବୁ ଉଦାର ଭାବନା ଥାଏ, ଯେଉଁଥିପାଇଁ ସେ ଉଦାରତାକୁ ନେଇ ଅନ୍ୟମାନେ ଏହାର ଫାଇଦା ଉଠେଇଥାନ୍ତି। ଟିକେ ଲକ୍ଷ୍ୟ ଦେବେ ସେ କ୍ଷେତ୍ରରେ। ବିବାହଯୋଗ୍ୟ ପିଲାମାନଙ୍କର କଥା ଆସୁଛି। ବିବାହଯୋଗ୍ୟ ପିଲାମାନେ ଅନେକ ସମୟରେ ଯେତେବେଳେ କି ଆପଣ ପ୍ରଶ୍ନ ଆସିଥାଏ ରବି ଶୁଦ୍ଧିର, ଗୁରୁ ଶୁଦ୍ଧିର, ଏ ଦୁଇଟା ଯାକ ଶୁଦ୍ଧି ରହିବନି, ଯାହା ଆପଣଙ୍କୁ ବେଳେବେଳେ କୁହାଯିବ ଯେ ଏଠି ନିଶ୍ଚୟ।
ଯେ ବିବାହ କ୍ଷେତ୍ରରେ ସ୍ଥିର ହେବା, ବିବାହ ପ୍ରସ୍ତାବ ଆସି ଗୋଟେ ଆପଣ ସମାଧାନ ଆଡ଼କୁ ଯିବା କିମ୍ବା ବୈବାହିକ ସମ୍ପର୍କ ଯଦି ତିକ୍ତ ଥାଏ, ତାର ଗୋଟେ ସମାଧାନ ମିଳିବା କେବେ ବି ହେବ ନାହିଁ, ଆପଣ ଯେତେ ଭଗବାନଙ୍କୁ ଡାକନ୍ତୁ। ତ ମୀନରାଶି ମିଶ୍ର ଫଳ ରହିଛି, ଶୁଭାଶୁଭ ମିଶ୍ର ଫଳ। ଚାକିରି, ପାଠପଢ଼ାରେ ଉନ୍ନତି, କମ୍ପିଟିସନରେ ଜିତିବା, ଏସବୁର ଯୋଗ କିନ୍ତୁ ରହିଛି। ପିଲାମାନେ ନିହାତି ଆଗକୁ ବଢ଼ନ୍ତୁ ସକାରାତ୍ମକ ଭାବନା ସହିତ। କିଛିଟା ପ୍ରତିଭା ପ୍ରତିକାରକୁ ଯିବା ଯେ ପ୍ରତ୍ୟେକ ଦିନ ଆମେ ଶୋଇକି ଉଠିବା ପରେ ଯେବେ ଯେଉଁଠି ଘର ପାଖରେ ଯଦି ମିଳିଲା ଜୀବଜନ୍ତୁ ମିଳନ୍ତୁ, କୌଣସି ଗଛ ମିଳୁ କିମ୍ବା ଆପଣଙ୍କର ଭୋକିଲା ଦରିଦ୍ର ନାରାୟଣ ମିଳନ୍ତୁ, କିଛି କିଛି ଭୋଜନ କରାଇବେ। ପ୍ରତ୍ୟେକ ଦିନ ନିଶ୍ଚୟ କୌଣସି ନା କୌଣସି ବୃକ୍ଷକୁ ଟିକେ ଜଳ ଦେଉଥିବେ, ଯାହାକି ଆପଣଙ୍କୁ ଆଉ ଟିକେ ଆଶୀର୍ବାଦ ମିଳିଯିବ। ସାଥିରେ ରହିଛି ଯେ ଆପଣଙ୍କର ଏଠି ଯଦି ଆମେ ପ୍ରତିକାରକୁ ଯାଉଛେ, ମୀନ ରାଶି ଆପଣମାନେ ଶନି ମେଳା ନିହାତି କରିବେ। ବୈଶାଖ ମାସ ଚାଲିଛି, ଶନି ମେଳା ନିହାତି କରିବା ଜରୁରୀ। ତା ସାଥିରେ ମଧ୍ୟ ଭଗବାନ ଶିବଙ୍କୁ ଦର୍ଶନ କରିବା ଜରୁରୀ। ଓମ୍ ନମଃ ଶିବାୟ, ଓମ୍ ସଂ ଶନିଶ୍ଚରାୟ ନମଃ, ଏ ଦୁଇ ମନ୍ତ୍ରକୁ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ହଉ ବା 108 ଥର ହଉ, ତାକୁ ଜପି ଚାଲିବେ, ନଚେତ୍ କିଛିଟା ବାଧା ନିଶ୍ଚୟ ରହିଛି। ତ ମୀନ ରାଶି ଥିଲା ଆପଣଙ୍କର ଯାହା ଆମେ ଜାଣିଲେ ରାଶିଫଳ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିଛି। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଟିକେ ଆମ ଉପରେ ଆଶୀର୍ବାଦ ରଖିଥାନ୍ତୁ। ଆଜି ପାଇଁ ସମୟ ଯାଇଛି, ବିଦାୟ ଦେଉଛି। ଜୟ ଜଗନ୍ନାଥ।